ଆସିଲେଣି ବା।
ଆଇଲଣି ସେ।
ପେଟ୍ରୋଲ
ବାଡ଼େଇବାକୁ ମନା କରୁଛନ୍ତି ଘରେ। ରୁହ, ଦେଖ ଦେଖ, ମୁଁ ବାଡ଼େଇବିନି। ଦେଖୁଛ କେମିତି ଫେଣ? ମୁଁ ବାଡ଼େଇବିନି। ନାଇଁ ନାଇଁ ନାଇଁ, ଆଉ ଲାଗନି ତମେ, ଆଉ ସିଆଡ଼ିକି ଯା ନା। ଦେଖ, ସିଏ ଏପଟ ସେପଟ ମୁହଁ ଟେକୁଛି। ଏ ପୁଅ, ସେ ମୁହଁଟେ ଲାଗନି, ସିଏ ଧରିବ ଆସିକି।
ଫ୍ରେଣ୍ଡ, ସେ ତ ମାନେ ଏତେ ବଡ଼ ସାପଟା ପଶିଛି, ମୁଁ ଆପଣଙ୍କୁ ଟିକେ ଦେଖେଇଲି। ସ୍ନେକ୍ ହେଲ୍ପଲାଇନ୍ ବାଲା ଆସୁଛନ୍ତି, ତ ସେ ନେବେ। ଗାଁର ପିଲାମାନେ ବି ଅଛନ୍ତି ତାଙ୍କୁ ଜଗିକି। କୃଷ୍ଣକୁ ଗୁଗୁଲିକି ତମେ ଘରୁ ଜମା କାଢ଼ୁନି, ଖଟ ଉପରେ ଥାଆନ୍ତୁ ବୋଲି। ତ କେମିତି କାଢ଼ୁଛନ୍ତି ଆପଣ ଦେଖିବେ, ମାନେ ବହୁତ ଜୋରେ ବି ଡର ଲାଗୁଛି। ଏ ବର୍ଷ ମାନେ ଏତେ ସାପ ହେଇଯାଇଛନ୍ତି। ସନ୍ଧ୍ୟାବେଳୁ ଠାରୁ ବିଲେଇ ତାକୁ ଜଗିକି ଥିଲେ। ମୁଁ ଯାଇକି ଦେଖିଲି, କିନ୍ତୁ ମୁଁ ପାଇଲିନି। ମୁଁ କହିଲି କ'ଣ ଜନ୍ତୁ ଜନ୍ତୁ ଅଛନ୍ତି ବୋଧେ, ସେଥିପାଇଁ ବିଲେଇ କୁକୁର ଗୁଡ଼ାକ ସମସ୍ତେ ଜଗିକି ଅଛନ୍ତି। କିନ୍ତୁ ଆମ ଅଗଣାରେ ସିଏ ଲୁଚିକି ରହିଯାଇଥିଲା ବାରିପଟେ। ତ କୃଷ୍ଣର ଗୁଗୁଲର ତ ପୁରା ଭୟ, ସେଥିପାଇଁ ସେମାନେ ବାହାରକୁ ଆସୁନାହାନ୍ତି। ଏବେ ତ ଟାଇମ୍ ଠିକ୍ 12ଟା ହେଇଗଲାଣି, 12:30 ହେଇଗଲାଣି। ଆମେ 12ଟାରେ କିନ୍ତୁ ଖାଇକି ଇଏ ଗଲାବେଳକୁ ସାପଟା ସେଇଠି ଶୋଇଥିଲା। ତ ଟିକେ ଟିକେ ଆପଣଙ୍କ ସହିତ ସେୟାର କରିଦେଉଛି।
ଦେଖିଲ ପୁରା, ଦେଖିଲ?
ଭିତରକୁ ପଶିଗଲେ ବିଲେଇ ଚିହ୍ନିଗଲେ ଭିତରକୁ।
ବାହାରିକି ଆସିବ ସେତେବେଳେ
ସେ ଉଠିବନି ଫଟୋ ସେ।
ପୁଅ, ସିଏ ଯେତେବେଳେ
ଲାଇଟଟା ଜଳୁଛି ନା, ଫଟୋ ଉଠୁଛି।
କହିଲା ସାପଟି, ହଁ, ଛଡେଇ ଦେଇଛି, କାଠି ଛଡେଇ ଦେଇଛି।
ପକେଇଲୁ, ଦେଖି ଦେଖି ପକେଇଲୁ। ଠିକ ଅଛି,
ସିଏ କାଠି ଛଡେଇ ଦେଇଛି।
ଦେଖାଯାଉଛି।
ତାକୁ ଦେଖି।
ଏପଟକୁ ଆସିଲାଣି ନା ଦାଦା? ଆମେ ଦେଖିଥିଲେ ଯେତେବେଳେ ଏପଟେ ଥିଲା।
ଦେଖି ପୁଅ, ପକେଇଲୁ, ପକା ଭିତରକୁ। ଠିକ ଅଛି ତ? ହଁ, ଯା ପୁଅ।
ତ ଫ୍ରେଣ୍ଡ, ସେ ସାପଟା କିନ୍ତୁ ଆରି ଭିତରେ ଅଛି। ସୋଫା ଭିତରେ ଯାଇକି ସେଠି ଗୋଟେ କାଠ ଆଲମିରା ଅଛି, ତାରି ଭିତରେ ରହିଯାଇଛି। ତ ଗୋଟେ ତକିଆ ପଡ଼ିଯାଇଛି, ସୋଫା ତକିଆ, ତ ତାରି ପଛପଟେ ରହିଯାଇଛି, ଠିକ୍ ସେ ଦେଖାଯାଉନି ଏବେ। ତ ସ୍ନେକ୍ ହେଲ୍ପଲାଇନ୍ ବାଲା ଆସୁଛନ୍ତି। ତ ସେମାନେ କହିଲେ ଆମେ ଯିବୁନି, ଏତେ ରାତି ହେଲାଣି। ତ ପିଲାମାନେ ଯାଇଛନ୍ତି ତାଙ୍କୁ ଆଣିବା ପାଇଁ। ତ ଆସନ୍ତୁ ଦେଖିବା କ'ଣ ହେଉଛି।
କହିଲେ।
ନେଇ ପୁରେଇ ଦିଅ ତାକୁ। ତମେ ଦେଖୁନ ବୁଆଇ କାଇଁ
ଉଠ ଉଠ ଉଠ।
ସେ ଯିବ, ତା ଘରକୁ ଯିବ। ଯାଉ ଆମ ଡାକ୍ତର
ହାତରେ ଧରିକି ପଳଉଛନ୍ତି।
ସେ ଧରି ପୁରେଇଲେ।
ସେ ଗଲେ, ସାଙ୍ଗେ ସାଙ୍ଗେ ଆସିଲେ, ଧରିକି ଗଲେ।
ଆଉ ତା ବିଷୟରେ ଛାଡ଼, ସାପ ବିଷୟରେ ଛାଡ଼ିକି ଆଉ ଯାହା ବିଷୟରେ।
କୃଷ୍ଣ, ଆଡ଼ିକି ଆ।
ଏଇଟା ଟିକେ ଲାଇଟ୍ ହଉନି କି?
ଏଇଠି ହିଁ ବସିଥିଲା, ଦେଖେଇ ଦଉଛି ଆପଣଙ୍କୁ। ଏ ତ ସୋଫା ଦିଆ କଢ଼ା ହେଇଯାଇଛି। ତ କୁକୁର କିନ୍ତୁ ଥିଲା, ସେ କେମିତି ପଳେଇ ଆସିଛି ପୁରା ଏଇପଟେ ହିଁ ଆସିଥିଲା। ଆସିକି ଆରି ଭିତରେ ଚକା ମାରିକି ଥିଲା। ତ ଫ୍ରେଣ୍ଡ, ସାପକୁ ତ ଧରିକି ନେଲେ କେମିତି ଦେଖି ସେମାନେ ଆସି 2 ମିନିଟ୍ରେ ମୋତେ ଧରିକି ନେଇଗଲେ। ତ ବାପା କହିଲେ ଘରଟା ଧୋଇଦିଅ ବୋଲିକା। ତ ମୁଁ ସବୁଆଡ଼େ ଧୁଆଧୁଇ କରିଦେଇକି ଯିବି। ଯାଇକି ମୋ ରୁମ୍ରେ ବସିକି ଆପଣଙ୍କ ସହିତ କଥା ହେଉଛି।
ମମି, ସେ କେତେ ଅସନା ପାଣି, ପୁଅ ଘାଣ୍ଟି ହଉଛି। ଏଇ ତିନିଟା ବିଲେଇ, ଆଉ ଗୋଟେ ଆଉ ସେ ଭିତରେ ଅଛି। ଏଇ ଚାରିଟା ବିଲେଇ।
ତ ଫ୍ରେଣ୍ଡ, ସାପ ଧରା ସରିଲାଣି। ତ ମୁଁ ବି ସବୁଆଡ଼େ ଘର ଫର ସବୁଆଡ଼େ ଧୋଇ ଦେଇଛି, କାରଣ ସାପ ଥିଲା, ଭଲ ଲାଗିବନି, ତ ସେଥିପାଇଁକି ଧୁଆ ଧୁଇ କରିଦେଇଛି।
ତ ଫ୍ରେଣ୍ଡସ୍, ଏବେ ତ କାମ ସବୁ ସରିଯାଇଛି। ମାନେ ଆମେ ଖାଉଥିଲୁ, 11ଟା ହେଇଯାଇଥିଲା ଆମେ ଖାଇଲା ବେଳକୁ ନା, 11ଟା ହେଇଥିଲା ଖାଇଲା ବେଳକୁ। ତ ବାପା ମା ହେରିକା ଖାଇକି ଶୋଇ ପଡ଼ିଥିଲେ। ଆମେ ପିଲାମାନେ ବି, ଝିଅ ବି ଶୋଇ ପଡ଼ିଥିଲା। ତ ପୁଅ କେବଳ ଖେଳୁଥିଲା, ଏଇ ଘରେ ଥିଲା। ମୁଁ ଗଲି, ଭାତ ହେରିକା ଆଣିଲି, ଆଣି ଖାଇସାରିକି ଇଏ ଗଲେ ଯେତେବେଳେ ହାତ ଧୋଇବାକୁ ବେସିନ୍ ପାଖରେ, ଇଏ ଯାଇଛନ୍ତି ହେରି, ଆଙ୍କ ଗୋଡ଼ ମାନେ ସନ୍ଧିରେ, ଦୁଇଟା ଗୋଡ଼ ସେ ସନ୍ଧିରେ ସେ ଆସିଲା। ଆସିଲା ବେଳକୁ ସେ ହାତ ଧୋଉଥିଲେ। ତାପରେ ଦେଖିଲେ ଯେ ସାପଟା ଘର ଭିତରକୁ ଆସିଲା ହେରିକା। ସେ ସେଇଠୁ ଡାକ ଛାଡ଼ିଲେ। ମୁଁ ଯେହେତୁ ଦୁଇ ତିନିଟା ରୁମ୍ ଏପଟେ ମୁଁ ଅଛି, ଫ୍ୟାନ୍ ବି ଲାଗିଛି, ଏସି ବି ଲାଗିଛି, ତ ଶୁଭୁନଥିଲା ଭଲ କି। ତ ସେ ଡାକ ଛାଡ଼ିଲେ ଯେତେବେଳେ ଜୋରେ ପୁଅ ପୁଅ ଡାକିଲେ, ମୁଁ କହିଲି କ'ଣ ହେଲା ବୋଲି ମୁଁ ସେଇଠୁ ଗଲି। ଗଲାବେଳକୁ କହିଲେ ଆସନି, ସେ ବାଟ ଘରେ ସାପଟା ବସିଛି। ତ କ'ଣ କରିବୁ, ଗୋଟେ ନାଗ ସାପ, ଏତେ ବଡ଼ ସାପଟା ବସିଛି, ମାନେ ଦେହ ତ ପୁରା ଥରୁଥାଏ। ସେଇଠୁ ବାପା ମାଆକୁ ଯାଇକି ଡାକିକି ଆଣିଲି। ସେଇଠୁ ପଡ଼ିଶାରେ ଦିଅର ହେରିକାଙ୍କୁ ବି ଫୋନ୍ କଲୁ, ଦାଦା ଶ୍ୱଶୁର ହେରିକାଙ୍କୁ ଫୋନ୍ କଲୁ, ତ ସେମାନେ ବି ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ତାପରେ ସ୍ନେକ୍ ହେଲ୍ପ ଲାଇନ୍କୁ ଫୋନ୍ କଲେ, ଗାଁରୁ ବି ପିଲାମାନେ ବି ପଳେଇ ଆସିଲେ। ଦେଖିଥିଲେ ତ କେମିତି ଗହଳି ବି ଥିଲା। ତ ମ୍ୟାକ୍ସିମମ୍ ସେ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ରହିଛି ନା, ଘଣ୍ଟାଏ ଖଣ୍ଡେ ରହିଲା। ତ ସେ ଦାଦା ଶ୍ୱଶୁର ଜଣେ, ସିଏ ପୁରା ଜଗିକି ବସିଲେ ତାକୁ, କାଳେ ସାପ କୁଆଡ଼େ ଯିବ। ସିଏ ତ ପୁରା ଫଣା ଟେକିକି ହିଁ ଥିଲା। ଏତେ ଥର ଡର ଲାଗୁଥିଲା। ପିଲାମାନେ ବି ଏ ଘରେ ବି କାନ୍ଦୁଥିଲେ। ମୁଁ ଏ ଘରେ କବାଟ ଦେଇ ଦେଇକି ଯାଇଥିଲି, ମୁଁ ତମେ କେହି ବି ଘରକୁ ଆସନି। ତ ସ୍ନେକ୍ ହେଲ୍ପଲାଇନ୍ ବାଲା ଆସିଲେ, ତ ସାପକୁ ନେଲେ, ପଇସା ବି ନେଲେ, ହଁ, 500 ଟଙ୍କା ନେଲେ। ତ ରାତିରେ ଯେହେତୁ ଆସିଥିଲେ, ପଇସା ନିଅନ୍ତୁ ପଛେ, ସେ କିନ୍ତୁ ଆସିଲେ। ପୁରା 2 ମିନିଟ୍ରେ ସେ ଧରି ପକେଇଲେ। ଯେହେତୁ ସେ ଆଲମିରା ତଳେ ଥିଲା, ପୁରା ପରିଷ୍କାର ଜାଗାରେ ଥିଲା, ସେଠି କିଛି ବି ହୋଲ୍ ଫୋଲ୍ ନଥିଲା ରହିବା ପାଇଁ, ତ ସେଥିପାଇଁ ସେମାନେ ଶୀଘ୍ର ଧରି ପକେଇଲେ। ସେ ଯାଇସାରିଲା ପରେ ଆମ ଘର ଫର ଧୁଆ ଧୁଇ ହେଲା। ତ ଆପଣମାନେ ବି ସବୁ କେୟାରଫୁଲ୍ ହେଇକି ରହିବେ। ଯଦି ଆଉ ଅଧଘଣ୍ଟା ଡେରି ହେଇଥାନ୍ତା, ଆମେ ବି ସମସ୍ତେ ଲାଇଟ୍ ବନ୍ଦ କରିକି ଶୋଇଥାନ୍ତୁ। ତ ସାପ କେଉଁଠି ଆସିକି କେଉଁ ସନ୍ଧିରେ ବି ବସିଥାନ୍ତା ବି କେହି ବି ଜାଣିପାରିନଥାନ୍ତେ। ତ ଯାହା ହଉ, ଭଗବାନ ଆମକୁ ରକ୍ଷା କଲେ। ତ ସମସ୍ତଙ୍କୁ ଧନ୍ୟବାଦ। ମୋ ମାନେ ଦାଦା ଶ୍ୱଶୁର, ଦିଅର, ପଡ଼ିଶା, ମୋ ଗାଁର ଭାଇମାନେ ସମସ୍ତେ ଆମକୁ ସାହାଯ୍ୟ କରିଛନ୍ତି। ତ ଆଜିର ବ୍ଲଗ୍ ଏତିକି। ଏବେ ତ ଟାଇମ୍ ଆସିକି 1:30 ହେଇଗଲାଣି। ଆଉ କାଲି ଟ୍ୟୁସନ୍ ଯିବ ଟିକେ, ସିଧେ ଶୋଇପଡ଼। 1:30 ହେଲେ
ଯୋଉ।